ଜୟ ଜଗନ୍ନାଥ। ଏଇ ଘଟଣାଟି ମୋ ସହିତ ଘଟିଛି। ବହୁତ ଦିନ ପରେ କାଳିଆ ପାଖକୁ ଯିବା ପାଇଁ ଡରି ଲାଗିଲା। ଆଗରୁ ତ କହିଥିଲି କାଳିଆ କେମିତି ପରୀକ୍ଷା ନେଇଥିଲା ଓ ମରଣ ମୁହଁରୁ ମଧ୍ୟ ବଞ୍ଚେଇଥିଲା। ତ ତାପରେ ଯେତେବେଳେ ଯାଇଥିଲି କାଳିଆ ପାଖକୁ ଦେଖିବା ପାଇଁ, କ'ଣ ଘଟିଥିଲା ଆସନ୍ତୁ ଆମେ ଜାଣିବା। ସେଦିନ କାଳିଆ ଉପରେ ଅଭିମାନ କରିଥିଲି ବୋଲି ପ୍ରାୟ ଗୋଟେ ବର୍ଷ ପରେ ବୋଧେ ଡରି ଲାଗିଲା। ସେଦିନ କାର୍ତ୍ତିକ ମାସ ଥାଏ। ବହୁତ ଇଚ୍ଛା ହେଉଥିଲା କାଳିଆକୁ ଦେଖା ଟିକେ କରିବାକୁ। ମନେ ମନେ ସବୁଦିନ କହୁଥାଏ, ମୋତେ ଟିକେ ତୋ ପାଖକୁ ନେଇଯାଆନ୍ତୁନି ରେ କାଳିଆ, ବହୁତ ଦିନ ହେଲା ତୋତେ ଦେଖିନି। ବୋଧହୁଏ ମନ କଥା କାଳିଆକୁ ଶୁଭିଲା। କେମିତି ବା ଶୁଭିନଥାନ୍ତା, ସେ ବା ସର୍ବବ୍ୟାପୀ। ହଁ, ତ କାଳିଆର ଇଚ୍ଛାରେ ଆମେ ପୁରୀ ବାହାରିଲୁ କାଳିଆକୁ ଦେଖା କରିବା ପାଇଁ। ଭଲରେ ଭଲରେ ପହଞ୍ଚି ମଧ୍ୟ ଗଲୁ। ପ୍ରାୟ 11ଟା ହେଇଥିବ ପହଞ୍ଚିଲା ବେଳକୁ, ଦିନ 11ଟା। ସାଙ୍ଗେ ସାଙ୍ଗେ ଯାଇ କାଳିଆକୁ ଦେଖା କରିବାକୁ ଭିତରକୁ ଯାଇପାରିଲୁନି, କାହିଁକିନା କାର୍ତ୍ତିକ ମାସ ହେଇଥାଏ ଆଉ ସେ ସମୟରେ ବହୁତ ଗହଳି ଥିଲା। ଭିତରକୁ ନ ଯାଇପାରିଲେ କ'ଣ ହେଲା, ସେ ବାହାରୁ ବଡ଼ ଦାଣ୍ଡରେ ଠିଆ ହେଇ ପତିତ ପାବନକୁ ଦେଖିଦେଲେ ସତେ ଯେମିତି ପିଣ୍ଡରେ ପ୍ରାଣ ଭରିଗଲା ପରି ଲାଗୁଥାଏ। ଗହଳି ଥିବାରୁ ସନ୍ଧ୍ୟାବେଳେ ଦର୍ଶନ କରିବା ପାଇଁ ବାହାରିଲୁ। ବହୁତ ସମୟ ଲାଇନରେ ମଧ୍ୟ ଠିଆ ହେଲୁ। ବହୁତ ସମୟ ହେଉ ବା ଅଳ୍ପ ସମୟ ହେଉ, ତାକୁ ଦେଖିବା ପାଇଁ କିଏ ବା କେତେ ଅପେକ୍ଷା ନ କରିପାରେ। ତ ତା ପାଇଁ ସମୟ କିଛି ନାହିଁ, ବାସ୍ ତାକୁ କେତେବେଳେ ଦେଖିକି ଆତ୍ମାକୁ ଶାନ୍ତି ମିଳିବ, ସେଇଟା ହିଁ ହେଉଛି ଆମର ସବୁଠାରୁ ଖୁସି। ତ ଏମିତି ଆମେ ଲାଇନରେ ରହିକି ଆଗେଇ ଚାଲିଲୁ। କାଳିଆ ପାଖକୁ ପାଖକୁ ଯେତେ ଯାଉଥାଏ, ମନ ଭିତରେ ସେତେ ଖୁସି ଭରି ଯାଉଥାଏ। ଏତେ ଖୁସି ଲାଗୁଥିଲା ଯେ ମୁଁ ପୁରା ହିଁ ଭୁଲି ଯାଇଥିଲି ଯେ ମୋ ପଛରେ ମୋ ସ୍ୱାମୀ ଆଉ ଝିଅ ଅଛି ବୋଲି। ପୁଣି ଟିକେ ଆଗକୁ ଗଲା ବେଳକୁ ମନକୁ ପ୍ରଶ୍ନ ଆସୁଥାଏ, ମୋ କାଳିଆ କେମିତି ଦେଖାଯାଉଥିବ ଆଜି? ହଇରେ କାଳିଆ, ତୁ ତ ଏତେ ଦିନ ପରେ ଡୋରି ଲଗେଇଲୁ, ସେଥିରେ ପୁଣି କେତେ ଆଉ ଅପେକ୍ଷା କରିବି ତୋତେ ଦେଖା କରିବା ପାଇଁ? ମନ ମୋର ବ୍ୟାକୁଳ ହେଲାଣି, ଆଉ ଅପେକ୍ଷା କରିପାରୁନି। ଏମିତି ମନ ଭିତରେ ବହୁତ ସାରା କଥା ଆସୁଥାଏ। ବୋଧହୁଏ ସେ ମୋ ମନର କଥା ଆଉ ବ୍ୟାକୁଳକୁ ଦେଖିପାରିଲା। ସେ ବି ରହିପାରିଲାନି, ଆଉ ଜଲ୍ଦି ଜଲ୍ଦି ଆଗେଇ ଚାଲିଲୁ। ପ୍ରଥମେ ପତିତ ପାବନକୁ ଦର୍ଶନ କରି 22 ପାହାଚ ପାଦ ଦେଇ ଗଲାବେଳକୁ ଏମିତି ଲାଗୁଥାଏ ସତେ କି ଯେମିତି ସ୍ୱର୍ଗକୁ ଯିବା ପାଇଁ ସିଢ଼ିଟିଏ ମୁଁ ଚଢ଼ୁଛି। କି ଆନନ୍ଦ ଖେଳି ଯାଉଥାଏ ମନ ଭିତରେ। ମନରେ ସେତେବେଳେ ଗୋଟେ କଥା ବାରମ୍ବାର ଆସୁଥାଏ, ହଇରେ କାଳିଆ, ଏତେ ଦିନ ହେଲା ମୋ ସହିତ ଲୁଚକାଳି ଖେଳିଲୁ। ଆଗଥର ଆସିଥିଲି, ହେଲେ ତୋ ଦୁଆରୁ ମୋତେ ଫେରେଇ ଦେଇଥିଲୁ। ଏବେ ତ ତମ ଦୁଆରେ ମୁଁ ପହଞ୍ଚି ସାରିଛି ମଣିମା, ଏବେ ତମକୁ ତ ଦେଖିବାଟା ସୁନିଶ୍ଚିତ। ଏମିତି କହି ଆଗକୁ ମନ୍ଦିରରେ ଯାଇ ପ୍ରବେଶ କଲୁ। ମୁଁ ଆଗରେ, ମୋ ପଛରେ ମୋ ଝିଅ ଓ ସ୍ୱାମୀ। ଯେମିତି ଜଗାର ମନ୍ଦିରକୁ ଗଡ଼ ଦେଇଛି, କିଏ ଜାଣେ କ'ଣ ହେଲା ମୋର। ଏ ଭିଡ଼ ଭିତରେ କାଳିଆକୁ ଦେଖିବାକୁ ବିକଳ ହେଇଯାଉଥିଲି। ସେ ଠେଲାପେଲାରେ ଭିତରେ ବି କାଳିଆର ଆଖି ମୋ ଆଖିରେ ପଡ଼ିଗଲା। କ'ଣ ଆଉ କହିବି, କେଜାଣି କେଉଁଠି ଥିଲା ଏଇ ଆଖିର ଏତେ ଲୁହ, ସବୁ ଲୁହ ଝରିଗଲା ତା ପାଖରେ। ସେ ମନଲୋଭା ରୂପକୁ ଦେଖି ଯଦି ଆଖିରେ ଦୁଇ ଟୋପା ଲୁହ ନ ଆସେ, ସେ କି ବା ଦର୍ଶନ। ହେ ମଣିମା, ତୁମକୁ କ'ଣ ଆଉ ଦୁଃଖ କହିବି? ତୁମକୁ ଦେଖିଲା ପରେ ଦୁଃଖ ବୋଲି କିଛି ଅଛି ମୋର ଆଉ ମୁଁ ଜାଣିପାରୁନି। କି ଆଉ ଦୁଃଖ ଜଣେଇବି ତୁମକୁ ହେ ପ୍ରଭୁ, ତମେ ତ ସବୁ ଦୁଃଖ ନେଇଗଲ ତୁମକୁ ଦେଖୁ ଦେଖୁ। ମନ ଭରି ତାକୁ ଦେଖି ସାରିଲା ବେଳକୁ ପଛକୁ ବୁଲି ଦେଖେ ତ ଝିଅ ଆଉ ସ୍ୱାମୀ ନାହାନ୍ତି। ଏତେ ଭିଡ଼ ଭିତରେ କୁଆଡ଼େ ଗଲେ, କେଉଁଠି ଖୋଜିବି ମୁଁ? ସତେ ଯେମିତି ପାଗଳ ପରି ଲାଗିଲା। ନା କେହି ଚିହ୍ନା, ନା କେହି ଜଣା। ଏତେ ଗହଳି ଭିତରେ କାହାକୁ କହିବି, କେମିତି ପାଇବି? ଏମିତି ଭାବୁ ଭାବୁ ସବୁଆଡ଼େ ଆଖି ମୋର ଖୋଜି ବୁଲୁଥାଏ। ଏପଟ ସେପଟ ହେଇ ପାଗଳ ଭଳି ମୋତେ ଲାଗିଲାଣି। ଠିକ୍ ସେତିକି ବେଳେ ଜଣେ କଳା ହୋଇ ପଣ୍ଡା ମୋତେ ଆସି କହିଲେ, କାହାକୁ ଖୋଜୁଛ କି ଝିଅ? ମୁଁ ତାଙ୍କୁ ଦେଖି କିଛି ବୁଝିପାରିଲିନି। ସାଙ୍ଗେ ସାଙ୍ଗେ କହିଦେଲି, ହଁ, ମୋ ଝିଅ ଆଉ ସ୍ୱାମୀକୁ ମୁଁ ପାଉନି। ମୁଁ ସେଇଟା ବି ଜାଣିନି ସେ ମୋ ଝିଅ ତା ବାବା ସହିତ ଅଛି କି ନାହିଁ। ତ ସେଇଥିପାଇଁ ମୁଁ ବହୁତ ହି ଟେନସନ୍ରେ ଅଛି, ଟିକେ ଖୋଜିବାକୁ ଚାହୁଁଛି କେଉଁଠି ଅଛି, ମୁଁ ପାଇପାରୁନି। ସେ ପଣ୍ଡା ଜଣକ ସାଙ୍ଗେ ସାଙ୍ଗେ କହିଲେ, ଝିଅ ତମେ ବାହାରକୁ ଯାଅ, ସେ ବାହାରେ ଥିବେ। ମୁଁ କିନ୍ତୁ ତାଙ୍କ କଥାକୁ ଧ୍ୟାନ ଦେଲିନି। ପୁଣି ଏପଟ ସେପଟ ହେଇ ଖୋଜିଲି, ହେଲେ କିଛି ବି ଲାଭ ହେଲାନି, ତାଙ୍କୁ କେଉଁଠି ବି ମୁଁ ପାଇଲିନି। କିନ୍ତୁ ପୁଣି କିଛି ସମୟ ପରେ ପୁଣି ସେ ଆସି ମୋତେ ପଚାରିଲେ, ସେଇ କଳା ହେଇକି ବ୍ରାହ୍ମଣ ଜଣେ ପଚାରିଲେ, ଝିଅ ପାଇଲ? ମୁଁ କହିଲି ନାଇଁ, ମୁଁ ପାଉନି। ସେ କହିଲେ, ଆରେ ଝିଅ ତମେ ବାହାରକୁ ପଳାଅ। ମୁଁ କହିଲି ଆଉ କିଛି ନ କହିକି ଚୁପ୍ ହେଇକି ସେଠୁ ମୁହଁ ବୁଲିକି ଚାଲି ଆସିଲି। ମୁଁ କହିଲି ନାଇଁ, ମୁଁ ଯିବିନି, ସେମିତି କହି ସାଇଡ଼୍ ହେଇଗଲି। ସେ ମନ୍ଦିର ଭିତରେ ବି ବେଶୀ ସମୟ ମୋତେ ରହିବାକୁ ଦେଲେନି। ଏପଟ ସେପଟ ଯେତେ ବି ଖୋଜୁଥାଏ, ମନ୍ଦିର ତ ସହଜେ ବହୁତ ଗହଳି ଥିଲା, ତ ବେଶୀ ସମୟ ସେଠି ଭିତରେ ରଖିବାକୁ ଦେଲେନି। ଠିକ୍ ସେଇ ସମୟରେ ଜଣେ ଗୋରା ହେଇ ପଣ୍ଡା ମୋତେ କହିଲେ, ମୋ ପଛରେ ତମେ ଆସ, ମୁଁ ବାହାରେ ନେଇ ତୁମକୁ ଛାଡ଼ିଦେବି। ମୁଁ ବି କିଛି ନ ଭାବି ତାଙ୍କ ପଛରେ ଚାଲିଲି। ମନ୍ଦିର ବାହାରକୁ ଆସି ବେଢ଼ାରେ ଠିଆ ହୋଇ ରହିଥାଏ। ସବୁଆଡ଼େ ଦେଖୁଥାଏ, ହେଲେ କେଉଁଠି ସେ ମିଳୁନଥାନ୍ତି। ଆଖିରୁ ଲୁହ ଝରି ଆସୁଥାଏ। ଠିକ୍ ସେହି ସମୟରେ ମୋ ଆଖି ପଡ଼ିଗଲା ନୀଳଚକ୍ରରେ। ନୀଳଚକ୍ର ଆଡ଼କୁ ଚାହିଁକି କ୍ରୋଧଭରା କଣ୍ଠରେ ମୁଁ କହିଲି, ହେ ପ୍ରଭୁ, ତମେ କ'ଣ ଏମିତି ହିଁ ଏବେ ହିଁ ପରୀକ୍ଷା ନେବାକୁ ଚାହୁଁଥିଲ? ଆରଥର ଆସିଥିଲି, ପରୀକ୍ଷା ନେଲ, ମରଣ ମୁହଁରୁ ବଞ୍ଚେଇଥିଲ।
ପ୍ରଭୁ, ଏଥର ପୁଣି ଏ କେମିତି ପରୀକ୍ଷା ନେଉଛ ମୋ ଠାରୁ? ଏତେ ଲୋକ ଭିତରେ, ହଜାର ହଜାର ଲୋକ ଏ ମନ୍ଦିର ଭିତରେ ମୁଁ କେମିତି ପାଇବି ତାଙ୍କୁ? ରଦ୍ଦଭରା କଣ୍ଠରେ କହିଲି, ଆରେ କାଳିଆ, ତମ ସହିତ ଜିଦି କରିଥିଲି ବୋଲି କ'ଣ ଏମିତି ପରୀକ୍ଷା ନେବ? ନୀଳଚକ୍ରକୁ ଦେଖି ସେମିତି ଆଖିରୁ ଲୁହ ଝରୁଥିଲା। ତମ ଆଖିରେ ମୋ ଆଖି ଟିକେ ମିଶେଇ ଦେଲି ଯେ ମୋର ସବୁ ଭୁଲ ହେଇଗଲା କି ପ୍ରଭୁ? କାହିଁକି ମୋତେ ଏମିତି କଲ? କିନ୍ତୁ ଠିକ୍ ସେହି ସମୟରେ ଦେଖେ ତ ଆଗ ଆଡ଼ୁ, ମାନେ ଦକ୍ଷିଣ ଦ୍ୱାର ପଟୁ ଆସୁଛନ୍ତି ସ୍ୱାମୀ ଆଉ ଝିଅ। ଝିଅ ଆଉ ସ୍ୱାମୀ ଦୁଇ ଜଣ ଯାକ ହାତ ଧରାଧରି ହେଇ ଆସୁଛନ୍ତି। ଧନ୍ୟ ତମେ ମଣିମା, ଧନ୍ୟ ତମେ ମଣିମା। ତମେ ପରୀକ୍ଷା ବି ନେଉଛ, କନ୍ଦେଇ ବି ଦେଉଛ ଆଉ ହସେଇ ବି ଦେଉଛ। ଏମିତିକା କେମିତି ଲୀଳା ପ୍ରଭୁ ତମର? ଏତେ ସବୁ ଘଟିଗଲା ପରେ ମନେ ପଡ଼ିଲା, ସେ କଳା ପଣ୍ଡା ଜଣକ କିଏ? ସେ ମନ୍ଦିର ଭିତରେ ଏତେ ଲୋକ ଭିତରେ କେହି ଜଣେ ମୋତେ ପଚାରିଲେନି, ଝିଅ କ'ଣ ଖୋଜୁଛ କି କାହାକୁ ଖୋଜୁଛ ବା କ'ଣ ହେଇଛି? ପ୍ରଭୁ, ସେଠି ତ ସମସ୍ତେ ତମ ଆଖିରେ ସେମାନେ ଭକ୍ତମାନେ ଆଖି ମିଶାଇବାରେ ବ୍ୟସ୍ତ। କିଏ ବା କାହିଁକି ମୋ ଆଖିରେ ମିଶାଇଥାନ୍ତା ଆଖି? କିଏ ବା ମୋ ଆଖିର ଭାଷାକୁ ବୁଝିଥାନ୍ତା? ପ୍ରଭୁ, ହେ ଚକାଡୋଳା, ତମ ଆଖି ଛଡ଼ା ମୋ ଆଖିରେ ମିଶିବା ଛଡ଼ା ଆଉ କାହା ଆଖି ମିଶି ପାରିଥାନ୍ତା? ହଁ, ଆଉ ଯିଏ ଧଳା ହେଇ ପଣ୍ଡା ଥିଲେ, ଯିଏ ମୋତେ ବାଟ କଢ଼େଇ ନେଇ ବାହାରେ ଛାଡ଼ିଦେଲେ, ସିଏ ପ୍ରଭୁ ବଳଭଦ୍ର ନୁହନ୍ତି ତ ଆଉ କିଏ ହେଇପାରେ? ଏ ଭିଡ଼ ଭିତରେ କିଏ ବା କାହିଁ ମୋତେ ବାହାରକୁ ନେଇ ଛାଡ଼ିଥାନ୍ତା? ସୁରକ୍ଷିତ ଅବସ୍ଥାରେ ନେଇକି ପ୍ରଭୁ ମୋତେ ଆରାମସେ ନେଇକି ଛାଡ଼ିଦେଲେ ବାହାରେ। ହେ ପ୍ରଭୁ, ତମେ ସତେ କି ଅଧମକୁ ଦର୍ଶନ ଦେଲ? ଏ ଅଧମ ଆପଣଙ୍କୁ ଚିହ୍ନି ପାରିଲାନି କି ଜାଣିପାରିଲାନି। ପ୍ରଭୁ, ତମ ପାଦ ତଳେ କୋଟି କୋଟି ପ୍ରଣାମ। ପ୍ରଭୁ, କୋଟି କୋଟି ପ୍ରଣାମ। ମୋ ଦ୍ୱାରା ଯଦି କିଛି ଭୁଲ ହେଇଥାଏ ପ୍ରଭୁ, କ୍ଷମା କରିଦେବ ମୋତେ ମଣିମା, କ୍ଷମା କରିଦେବ। ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଜଗନ୍ନାଥ ଆପଣଙ୍କୁ, ଆପଣଙ୍କ ପରିବାରକୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖି। ଯଦି ଆପଣଙ୍କର ବି ସେମିତି କିଛି ଅନୁଭୂତି ଅଛି ମହାପ୍ରଭୁଙ୍କୁ ନେଇକି, ତେବେ ଏଇ ସ୍କ୍ରିନ୍ ଉପରେ ଥିବା ମେଲ୍ ଆଇଡ଼ିରେ ଆପଣ ମୋତେ ମେସେଜ୍ କରିପାରିବେ। ଆପଣଙ୍କ ଅନୁଭୂତିକୁ ନେଇ ମୁଁ ଚାଲି ଆସିବି କିଛି ନୂଆ ଭିଡ଼ିଓରେ। ତ ଜୟ ଜଗନ୍ନାଥ।